ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ବିତିଲା 4 ଦିନ। କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ ରୁଚିକା? ରାଗିଂ ଅଭିଯୋଗର ସତ୍ୟାସତ୍ୟ କେତେ? ରାଗିଂ ପଛରେ କିଏ ସାମିଲ? କିଏ ସେହି 3 ଜଣ ସିନିୟର? ଏସବୁ ପ୍ରଶ୍ନକୁ ନେଇ ଏବେ ଚାଲିଛି ଖୋଳତାଡ଼। ହେଲେ 4 ଦିନ ପରେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ରୁଚିକାଙ୍କର ପରିବାର ଓ ବନ୍ଧୁ ପରିଜନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 3 ଦିନ ଧରି କଲେଜ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ପରିବାର ଓ ବିଭିନ୍ନ ସଂଗଠନର ଲୋକେ। କଲେଜରେ ଅଶାନ୍ତ ପରିବେଶକୁ ନଜରରେ ରଖି ଗତକାଲି ହେବାକୁ ଥିବା ଯୁକ୍ତ 3 ଶେଷ ବର୍ଷର ସେମିଷ୍ଟର ପରୀକ୍ଷାକୁ ସ୍ଥଗିତ ରଖାଯିବା ସହିତ କିଛି କ୍ଲାସକୁ ମଧ୍ୟ ବାତିଲ କରାଯାଇଛି।
4 ଦିନ ହେଲା ତ ଆମେ ଖରା ବର୍ଷାରେ ପିଲାମାନଙ୍କ ସାଙ୍ଗେ ଧରିକି ବଇଛୁ। ଏପର୍ଯ୍ୟନ୍ତ ମୋତେ ତ କିଛି ସୁଫଳ ମିଳିନି। ସେ ଯାଏଁ ତ ଯାଇନି, ଦେଖାଯାଉ କ'ଣ ହେଉଛି। କ୍ରିୟାକର୍ମ ତ ଯୋଗ ଦେବାକୁ ଯାହା ବି ହେଲେ ମୋତେ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ମୋ ଝିଅର ଘରକୁ ଯାଇନି ନା ମୋ ଝିଅର ମିଠ ରନ୍ଧା ହେଇଛି ବି ମୁଁ ଏପର୍ଯ୍ୟନ୍ତ ଖାଇନି ଅଛି। କିନ୍ତୁ ନୀତି ଅନୁସାରେ ତ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ ଗାଁକୁ। ଏଇ ପିଲାମାନେ, ଏଇ ପିଲାଟି ଯେତିକି ପରିଶ୍ରମ କରିଛି ଆଉ ୟା ପରୋଚନାରେ ଯେତିକି ବାଟ ଗଲେଣି, କେବଳ ସେଥିପାଇଁ ବି ମୋର ବିଶ୍ୱାସ ପୋଲିସ ଆମକୁ ନ୍ୟାୟ ଦେବ, ସରକାର ନିଶ୍ଚୟ ନ୍ୟାୟ ଦେବ। କିନ୍ତୁ ଏ ଯାହା ପାଇଁ ବି ଏଇ ପିଲାମାନଙ୍କ ଯୋଗୁଁ ମୁଁ ଆଜି ଯାଏ ଯାଇଛି, ନହେଲେ ମୁଁ କିଛି କରିପାରିନଥାନ୍ତି। ଯାକ ସେ ମୋତେ ଯେଉଁ ପରିସ୍ଥିତିରେ ମୋ ଝିଅର ଲାଶକୁ ଦେଖାଉନଥିଲେ, ନେଇକି ପଳେଇଲେ। ଏଇ ପିଲାଟି ଆସିବା ଯୋଗୁଁ ସବୁ ହେଇଛି। ଆଉ ମୁଁ ନିଶ୍ଚୟ ପାଇବି, ଆଶା ମୋର, ନିଶ୍ଚୟ ସରକାର ମୋତେ ନ୍ୟାୟ ଦେବେ।
ଗୋଟାଏ ଇସ୍ୟୁରେ ଯେତେବେଳେ ଜଣଙ୍କର ମା ବାପା ଝିଅକୁ ହରାଇଲା ପରେ ରାସ୍ତାରେ ବସୁଛନ୍ତି ନ୍ୟାୟ ମାଗିଲା ବେଳେ, ତାଙ୍କ ହାତରେ ଆଜି ଆପଣ କ'ଣ ଦେଇଛନ୍ତି? ଏପର୍ଯ୍ୟନ୍ତ ସିଙ୍ଗଲ ଲୋକ କାହା ଏଗେନଷ୍ଟ ଆପଣ ଆକ୍ସନ୍ ନେଲେଣି କି? କେହି ଜଣେ ଗିରଫ ହେଲେଣି କି? କାହାକୁ ଆପଣ ସସ୍ପେଣ୍ଡ କଲେଣି କି? ତିନିକ ପଣିକିଆ ପିଲା ଗୋଟେ କହିପାରିଲାନି ସ୍କୁଲରେ ବୋଲି ସାଙ୍ଗେ ସାଙ୍ଗେ ଟିଚରଙ୍କର ଦରମା ଆପଣ କାଟ କରିଦେଲେ, ଶିକ୍ଷାମନ୍ତ୍ରୀ ଯାଇଥିଲେ କରିଦେଲେ। ତେଣୁ ସେଇ ନ୍ୟାୟରେ ଯଦି ଗୋଟେ ପିଲାର ଜୀବନ ଏ ହଷ୍ଟେଲ ନେଇଯାଇପାରୁଛି, ଶିକ୍ଷା ବ୍ୟବସ୍ଥା ନେଇଯାଇପାରୁଛି, ସେ ଯେଉଁ ସୁପରିଟେଣ୍ଡେଣ୍ଟଙ୍କର ଯାହା ଦାୟିତ୍ୱ ଅଛି ସେ ତାର ଅପାରଗତା କାରଣରୁ ଯଦି ଗୋଟେ ପିଲାର ଜୀବନ ଯାଇପାରୁଛି, ତାହେଲେ ସେ ସୁପରିଟେଣ୍ଡେଣ୍ଟ କାହିଁକି ଏପର୍ଯ୍ୟନ୍ତ ଯାଏଁ ତାଙ୍କୁ ସସ୍ପେଣ୍ଡ କରାହେଇନି? ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ କେସ୍ କ'ଣ ଏତେ କମ୍ପ୍ଲିକେଟେଡ୍ କି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବାବଦରେ କିଛି ତଥ୍ୟ ପାଉନାହିଁ? ତଦନ୍ତ କେତେ ଦୂର ଅଗ୍ରଗତି ହେଇଛି? କାରଣ ତଦନ୍ତକୁ ନେଇ ପୁରା ଅସନ୍ତୁଷ୍ଟ ତାଙ୍କର ପରିବାର ଲୋକେ ଏବଂ 4 ଦିନ ଧରି କଲେଜ ଆଗରେ ସେମାନେ ଏବେ ପର୍ଯ୍ୟନ୍ତ ଅନଶନରେ ଧାରଣାରେ ବସିଛନ୍ତି। ଯୋଗାଯୋଗ ହେଇପାରିନି, ଆମେ ଚେଷ୍ଟା କରୁଛୁ ଆଲୋକଙ୍କ ସହିତ ଏ ବାବଦରେ ଯୋଗାଯୋଗ କରି ଅଧିକ ତଥ୍ୟ ଜାଣିବା ପାଇଁ, କିନ୍ତୁ 3ରୁ 4 ଦିନ ହେଲାଣି ଏପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କର ମୃତ୍ୟୁରେ ତଦନ୍ତ କେତେ ବାଟ ଆଗକୁ ଯାଇଛି ଏବଂ ତଦନ୍ତରେ କାହାକୁ କାହାକୁ ଚିହ୍ନଟ କରାଗଲାଣି ଅଭିଯୁକ୍ତ ଭାବରେ, ଏ ବାବଦରେ କୌଣସି ତଥ୍ୟ ତାଙ୍କର ପରିବାର ନିକଟରେ ପହଞ୍ଚୁନାହିଁ ଏବଂ ପୁରା ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇ ଅସନ୍ତୋଷ ବ୍ୟକ୍ତ କରି ଏବେ ତାଙ୍କର ପରିବାର ଲୋକେ ଲଗାତାର କଲେଜ ଆଗରେ ଧାରଣା ଦେଇଛନ୍ତି। କିଛି ଛାତ୍ର ସଂଗଠନ ମଧ୍ୟ ସେମାନଙ୍କ ସହିତ କଲେଜ ଆଗରେ ଆମରଣ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଦାବି ତୁରନ୍ତ ଏ ଘଟଣାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ଯେଉଁମାନଙ୍କର ସମ୍ପୃକ୍ତି ବା ଯେଉଁମାନଙ୍କର ଅବହେଳା ରହୁଛି, ଯେଉଁମାନଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟୁଛି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଲୋକ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ କି ପୋଲିସର ତଦନ୍ତର ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି? କାରଣ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପରିବାର ଲୋକେ ଏବେ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି କଲେଜ ଆଗରେ।
ହଁ, ନିହାତି ଭାବରେ ଆପଣ ଦେଖିବେ, ରୁଚିକା ମହାନ୍ତି ଯୋଉ ଆତ୍ମହତ୍ୟା ଘଟଣା ହେଇଛି, ପୁଲିସ ସେଇ 3 ଜଣଙ୍କୁ ଖୋଜୁଛି। ସୁଇସାଇଡ ନୋଟରେ ଯୋଉ 3 ଜଣଙ୍କ ନାଁକୁ 3 ଜଣଙ୍କୁ ଇଣ୍ଡିକେଟ କରାଯାଇଛି, ସେ 3 ସିନିୟର କିଏ ଏବଂ ସେ ତିନି ସିନିୟର ଯୋଉ ଯୋଗୁଁ ସେ ମେଣ୍ଟାଲି ଟର୍ଚର ଦଉଥିଲେ, ଯେଉଁଥିପାଇଁ କି ସେ ଜୀବନ ହାରୁଛନ୍ତି ବୋଲି ଲେଖିଛନ୍ତି। ସେ 3 ସିନିୟରଙ୍କର ଏପର୍ଯ୍ୟନ୍ତ ପୁଲିସ ପତ୍ତା ପାଇନାହିଁ। କାରଣ ସେଇ ତିନି ସିନିୟରଙ୍କ ଭିତର ତଥ୍ୟ କେତେବେଳେ ସାମ୍ନାକୁ ଆସିବ, ଆଇଦର କି କୋଉଠି ନା କୋଉଠି ଝିଅ ତାଙ୍କ ନାଁ ଆଇଦର କହିଥାନ୍ତା, କିନ୍ତୁ ଝିଅ ତାଙ୍କ ନାଁ କହିନି। ଏବଂ ଦ୍ୱିତୀୟ କଥା ହଉଛି, କଲେଜର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ୱାର୍ଡନ ହୁଅନ୍ତୁ, କଲେଜ ଅଧ୍ୟକ୍ଷ ଯିଏ ହୁଅନ୍ତୁ, ସେମାନଙ୍କ ଆଡୁ ହୁଏତ ତଥ୍ୟ ଆସିପାରିଥାନ୍ତା। ନା ସୁପରିଟେଣ୍ଡେଣ୍ଟଙ୍କ ଆଡୁ କୌଣସି ତଥ୍ୟ ଆସୁଛି, ନା କଲେଜ ୱାର୍ଡେନଙ୍କ ପାଖରୁ ତଥ୍ୟ ମିଳିପାରୁଛି। ଏବଂ ତାର ଯୋଉ କ୍ଲୋଜ ଫ୍ରେଣ୍ଡ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ କହିପାରନ୍ତି, ସେଠୁ ମଧ୍ୟ ସେମାନଙ୍କ ଆଡୁ କିଛି ଏପର୍ଯ୍ୟନ୍ତ ତଥ୍ୟ ପୁଲିସ କାଢିପାରିନି। ତେଣୁ କୋଉଠି ନା କୋଉଠି ପୁଲିସ ଅନ୍ଧାରରେ ବାଡି ବୁଲଉଛି ଏବଂ ପୁଲିସ ତଦନ୍ତ ଚାଲିଛି ବୋଲି କହୁଛି।
ପୁଲିସ ଆବାଟମେଣ୍ଟ ମାନେ ସୁଇସାଇଡ ପାଇଁ ପରିସ୍ଥିତି।
ଆଲୋକ, ୟା ଭିତରେ ଯଦି କଲେଜ ତରଫରୁ ଏନକ୍ୱାରି ଟିମ୍ ଗଠନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏକଥା କୁହାଯାଇଛି, ତଦନ୍ତ ପରିସରଭୁକ୍ତ କାହା କାହାକୁ କରାଗଲାଣି ଏବଂ ସହଯୋଗ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କେତେ ମିଳୁଛି, ପୋଲିସ ଏ ବାବଦରେ କ'ଣ କହୁଛି?
ତଦନ୍ତ ପରିସର ତ ସମସ୍ତେ ଅଛନ୍ତି। ହଷ୍ଟେଲ ସେ ଯୋଉ ରୁମମେଟ୍ ସହିତ ଯୋଉମାନଙ୍କ ପାଖରେ ରହୁଥିଲା, ଯାହାଙ୍କ ସହିତ ମିଶୁଥିଲା ଏବଂ ତା ସହିତ କଲେଜର ସୁପରିଟେଣ୍ଡେଣ୍ଟ, ଅଧୀକ୍ଷକ, ଏମାନେ କେମିତି ଜାଣିପାରିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରରେ ନିଆଯାଇଛି। ଏତଦ୍ ବ୍ୟତୀତ ଫୋନରୁ ଅନେକ ଗୁଡ଼ିଏ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି ଏବଂ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କିଛି ଗଣମାଧ୍ୟମ କହୁଛନ୍ତି କି କୋଚିଂ ସେଣ୍ଟର ପାଇଁ କୋଚିଂ ସେଣ୍ଟର ଗୋଟେ ଲିଙ୍କ ଥାଇପାରେ ବୋଲି ସାମ୍ନାକୁ ଆସିଲାଣି।
ଓକେ ଆଲୋକ, ଏବେ ଅପେକ୍ଷା ରହିବ କି ରୁଚିକା ମହାନ୍ତିଙ୍କ ମୃତ୍ୟୁ ପରେ ତଦନ୍ତ କିଭଳି ଭାବରେ ଖୁବ୍ ଶୀଘ୍ର କରାଯାଉ ଏବଂ ଯେଉଁ କୋଚିଂ ସେଣ୍ଟର ଲିଙ୍କ କଥା ଆପଣ ମଧ୍ୟ କହୁଛନ୍ତି, ଏ ବାବଦରେ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ କଡ଼ା ଦଣ୍ଡ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।